ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ପାମାରୋଜାର ଚାଷ କିପରି କରାଯାଏ। ଏହା ଏକ ଔଷଧୀୟ ଏବଂ ସୁଗନ୍ଧିତ ଜାତୀୟ ଫସଲ, ଯାହାକୁ କରି ଆପଣମାନେ ଅନେକ ଫାଇଦା ପାଇପାରିବେ ଆଉ ବଜାରରେ ଏହାର ଚାହିଦାକୁ ଦେଖି ଆପଣମାନେ ଭଲ ରୋଜଗାର ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା ଏହାକୁ କିପରି ଚାଷ କରିବେ, କ'ଣ ରହିଛି ଜଳବାୟୁ, କ'ଣ ରହିଛି ମୃତ୍ତିକା, କିପରି ନେବେ ଏହି ଫସଲର ଯତ୍ନ। ତେବେ ବେଶୀ ଡେରି ନକରି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାମାରୋଜା ଏକ ଟାଣୁଆ ଘାସ। ଏହା ସିଧାସଳଖ 2ରୁ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ଏହି ଗଛର ଜନ୍ମ ଭାରତରେ ହୋଇଛି ବୋଲି ଅନୁମାନ କରାଯାଏ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ଏହାର ଚାଷ କରାଯାଏ। ଏହାର ପତ୍ର ଓ ଗଛରୁ ତେଲ ବାହାରିଥାଏ। ଏହି ତେଲରେ ଶତକଡ଼ା 70ରୁ 80 ଭାଗ ଜେରାନିଅଲ ରହିଥାଏ। ଏହି ତେଲରୁ ବିଭିନ୍ନ ପ୍ରକାରର ଔଷଧ ପ୍ରସ୍ତୁତ କରାଯାଏ ଏବଂ ଏଥିରୁ ସୁଗନ୍ଧିତ ଜାତୀୟ ତୈଳ ମଧ୍ୟ ପ୍ରସ୍ତୁତ କରାଯାଏ। ତେଣୁକରି ଏହା ଟିକିଏ ଚାହିଦା ଅଧିକ ରହିବ ଏବଂ ଏହାର ଦାମ ମଧ୍ୟ ଅଧିକ ରହିବ। ତେଣୁକରି ଆପଣ ଏହି ଚାଷକୁ ମନଧ୍ୟାନ ଦେଇ ଚାଷ କରନ୍ତୁ ଏବଂ ଏଥିପାଇଁ ଯାହା ଆବଶ୍ୟକତା ରହିଛି ସେଥିପ୍ରତି ଆପଣ ଗୁରୁତ୍ୱ ଦିଅନ୍ତୁ। ନିହାତି ଆପଣ ଭଲ ଅମଳ ପାଇପାରିବେ, ଏହା ସହିତ ଭଲ ରୋଜଗାର କରିପାରିବେ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସେସବୁ ପ୍ରଣାଳୀ ପଦ୍ଧତି। ପ୍ରଥମେ ଆଲୋଚନା କରିବା ମୃତ୍ତିକା। ନିଗିଡ଼ା ଦୋରସା ମାଟିରେ ପାମାରୋଜା ଭଲ ହୋଇଥାଏ। ମଟାଳ ମାଟିରେ ମଧ୍ୟ ଏହାକୁ ଚାଷ କରାଯାଇପାରେ। ମାଟିର ଅମ୍ଳ ପରିମାପକ ମୂଲ୍ୟ 6ରୁ 7 ମଧ୍ୟରେ ରହିବା ଉଚିତ। ଜଳବାୟୁ: ପ୍ରଖର ସୂର୍ଯ୍ୟକିରଣ ଓ ଅଧିକ ଉତ୍ତାପ ହେଲେ ଗଛ ଭଲ ବଢ଼େ। ତେବେ ବାୟୁମଣ୍ଡଳର ଉତ୍ତାପ 10ରୁ 35 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ପାମାରୋଜା ଚାଷ କରାଯାଇପାରିବ। ଏହି ଘାସ ସମୁଦ୍ର ପତ୍ତନଠାରୁ 1000 ମିଟର ଉଚ୍ଚତା ପର୍ଯ୍ୟନ୍ତ ସ୍ଥାନରେ ବଢ଼ିପାରେ। କିସମ: ପାମାରୋଜାର ଅନେକ ଉନ୍ନତ କିସମ ରହିଛି। ସେସବୁ ହେଲା ବୈଷ୍ଣବୀ, ତୃଷ୍ଣା PRC 1, TC 3, Tripta, IW 31245, RRL 77 ଇତ୍ୟାଦି। ବଂଶ ବିସ୍ତାର: ଚେର ଲାଗିଥିବା ଡାଳ ଖଣ୍ଡ ସାହାଯ୍ୟରେ ପାମାରୋଜାର ବଂଶ ବିସ୍ତାର କରାଯାଏ। କେତେକ କ୍ଷେତ୍ରରେ ମଞ୍ଜିରୁ ଚାରା ପ୍ରସ୍ତୁତ କରି ରୁଆ ଯାଇଥାଏ। ଏହା ଏକର ଜମି ପାଇଁ ଆପଣଙ୍କୁ ପ୍ରାୟ 1 କିଲୋଗ୍ରାମର ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଗୁଡ଼ିକୁ ପତଳା କରି ତଳି ପଟାଳିରେ ପକାଇବାକୁ ହେବ। ଚାରାଗୁଡ଼ିକ 3ରୁ 4 ସପ୍ତାହର ହୋଇଗଲେ ରୋଇବାକୁ ପଡ଼ିବ। ଚେର ସହିତ ଡାଳ ଖଣ୍ଡକୁ ସିଧାସଳଖ ଜମିରେ ଲଗାଯାଇପାରେ। ତେବେ ଜମିକୁ ହଳ କରି ମାଟିକୁ ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 30ରୁ 40 କୁଇଣ୍ଟାଲ ସଢ଼ା ଖତ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 50 ସେଣ୍ଟିମିଟର ଓ ଗଛକୁ ଗଛ 50 ସେଣ୍ଟିମିଟର ଦୂରତାରେ ଚାରା ଲଗାଇବାକୁ ହେବ। ଏହି ହିସାବରେ ଏକର ପ୍ରତି 16,000 ଗଛ ଲାଗିପାରିବ। ଜୁନ୍ ଜୁଲାଇ ମାସରେ ଚାରା ଲଗାଇବା ଉଚିତ। ଏହି ସମୟ ବହୁତ ଭଲ ହୋଇଥାଏ। ଚାରା ଲଗାଇଲା ବେଳେ ଏକର ପ୍ରତି 14 କିଲୋଗ୍ରାମର ଯବକ୍ଷାର, 20 କିଲୋଗ୍ରାମର ଫସ୍ଫରସ୍ ଓ 10 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ହେବ। ଏଥିପାଇଁ 31 କିଲୋଗ୍ରାମର ୟୁରିଆ, 125 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍, 17 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ଆବଶ୍ୟକ ହେବ। ଏହା ବଦଳରେ ଆପଣ 44 କିଲୋଗ୍ରାମର DAP, 13 କିଲୋଗ୍ରାମର ୟୁରିଆ, 17 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିପାରିବେ। ପ୍ରଥମ ଥର ଘାସ କାଟିବା ପରେ ଏହି ପରିମାଣର ସାରକୁ ପୁଣି ଥରେ ଦିଆଯିବ। ଏହି ସମୟରେ ଗଛ ମୂଳକୁ ହୁଡ଼ା ଟେକି ଦେବା ଉଚିତ। ଦ୍ୱିତୀୟ ଥର ଘାସ ଅମଳ ପରେ ଏକର ପ୍ରତି 14 କିଲୋଗ୍ରାମ ଯବକ୍ଷାର ବା 31 କିଲୋଗ୍ରାମର ୟୁରିଆ ପ୍ରୟୋଗ କରିବାକୁ ହେବ। ଚାରା ଲଗାଇବାର 15ରୁ 20 ଦିନ ପରେ କୋଡ଼ା ଖୁସା କରି ଜମିରୁ ଘାସ ବାଛିଦେବା ଆବଶ୍ୟକ। ମାଟି ଶୁଖିଲା ଥିଲେ ପାଣି ମଡ଼ାଇବା ଉଚିତ। ଏହି ଗଛରେ ପତ୍ର ଦାଗ ରୋଗ ଦେଖାଯାଇଥାଏ। ରୋଗ ହେଲେ ପତ୍ର ଉପରେ ବାଦାମୀ ରଙ୍ଗର ଦାଗ ହୋଇଥାଏ। ବେଳେବେଳେ ମୋଜାଇକ୍ ରୋଗ ହେବାର ଦେଖାଯାଏ। ମୋଜାଇକ୍ ରୋଗ ହେଲେ ଗଛକୁ ଉପାଡ଼ି ଦୂରରେ ଫିଙ୍ଗିଦେବା ଆବଶ୍ୟକ। ପ୍ରତି ଲିଟର ପାଣି ସହିତ 3 ଗ୍ରାମ ହିସାବରେ ବ୍ଲାଇଟକସ୍ 50 ବା ଧନୁକ ବା ବ୍ଲୁ କପର ମିଶାଇ ସ୍ପ୍ରେ କଲେ ଏହି ରୋଗ ଦମନ ହୋଇଥାଏ। ପାମାରୋଜା ଗଛରେ ଉଇ ଲାଗିବାର ଆଶଙ୍କା ଥାଏ। ଏଥିରୁ ରକ୍ଷା ପାଇବା ପାଇଁ ପ୍ରତି ଲିଟର ପାଣି ସହିତ 2 ମିଲିମିଟର କ୍ଲୋରୋପାଇରିଫସ୍ ଔଷଧ ମିଶାଇ ସ୍ପ୍ରେ କରାଯାଇପାରିବ। ପ୍ରତିବର୍ଷ ଏକର ପ୍ରତି 200 କିଲୋଗ୍ରାମର ନିମ ପିଡ଼ିଆ ପ୍ରୟୋଗ କଲେ ରୋଗ ପୋକ ସମସ୍ୟା କମିଯାଏ। ଅମଳ: ଫୁଲ ଆସିବା ପରେ ଦାଆରେ କାଟି ଗଛ ଅମଳ କରାଯାଏ। ମାଟି ପତନରୁ 8ରୁ 10 ସେଣ୍ଟିମିଟର ଉଚ୍ଚତାରେ ଗଛ କାଟିବା ଉଚିତ। ଘାସକୁ 2ରୁ 3 ଘଣ୍ଟା ଖରାରେ ଶୁଖାଇ ତେଲ ପାଇଁ ପଠାଯାଏ। ବର୍ଷରେ 3 ଥର ଘାସ ଅମଳ ହୋଇଥାଏ। ଏହି ଘାସରେ ଶତକଡ଼ା 0.35 ଭାଗ ତେଲ ଅଂଶ ଥାଏ। 1 ଏକର ଜମିରୁ ପ୍ରାୟ 60ରୁ 100 କିଲୋଗ୍ରାମ ତେଲ ମିଳିପାରିବ।
ଫଳ, ଫୁଲ ଏବଂ ପନିପରିବା ଏ ଚାଷ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଏହା କରାଯାଏ। କିନ୍ତୁ ଏହିସବୁ ଯେଉଁ ରହିଛି, ଔଷଧୀୟ ହୋଇଯାଉ, ସୁଗନ୍ଧିତ ତୈଳ ହୋଇଯାଉ, ଏସବୁ ଚାଷ ବହୁତ କମ୍ କରାଯାଉଛି। ଯଦି ଆପଣ ଏହି ଦିଗରେ ଧ୍ୟାନ ଦେବେ, ନିହାତି ଭାବରେ ଭଲ ଲାଭ ପାଇପାରିବେ। ଆଶା କରୁଛି ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିନ୍ତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ କେମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।